ପୁରା ସଲିଡ୍ ଚିକେନ ତରକାରୀ, ପୁରା ସଲିଡ୍ ଚିକେନ ତରକାରୀ, ତା ବି ପୁଣି ମାଟି ହାଣ୍ଡିରେ ଖାଇବେ। ବନା ହେଇ ଜାଣିଛୁ ମାଟି ହାଣ୍ଡିରେ। ଇଏ ଚିକେନଟା ଅଲଗା ହେଇନି ସେ ଚିକେନ ଅପେକ୍ଷା? ହଁ, ପିଲାମାନେ ଚିକେନ ଖାଇଲେ ଏବେ ଆଉ ଟେଷ୍ଟ ହେଇଛି ଭଲ।
ବଢ଼ିଆ ମିଠା। ଆଉ ଦହି ଆସିଥିଲା, ଘୋଳ ଦହି। ଦେଖିଲୁ, ଦେଖିଲୁ, ଦହି ଦେଖିଲୁ। ଏ ଢାଳିବ।
କେତେ ଦିନ ପରେ ପିଇଲି।
ଘୋଳ ଦହି ଆସିଥିଲା ଆମର। ଆଉ ଏଇଠି ଦେଖନ୍ତୁ, ଆମର ଦହି ଆସିଥିଲା, ଦେଇଥିଲେ ଘର ପାଖରେ ଜଣେ, ତାଙ୍କର ଦହି ବୁଲଉଛନ୍ତି, ଦେଇଥିଲେ। ଆମ ଡୁଗୁ ତାର ଏଇଠି ପୁରା ପିଇ ଚାଲିଛି ନା।
ଖରା ଦିନ ପିଇବା ମନେ ପଡ଼ିଗଲା ଦହି କଥା।
ଖରା ଦିନ ହେଲେ ପିଆ ହବ ନା, ଜୋରସୋର ପିଆ ହବ ଦହି। ଆଉ ହଁ, ଆଉ ଏବେ ଆଜି ଗୋଟେ ଭଲ ରୋଷେଇ କରିବା ହେଲା। ହଁ, ତୁ ଖାଇବୁ ନା? ଆଉ ଦହି ପିଇ ଦେ, ବଢ଼ିଆ ଲାଗିଲା। ଆଉ ଏଇଟା କ'ଣ ଦେଖିଲୁ?
ଚିକେନ।
ଦେ କଡ଼ା ଉଜାଡ଼େ, ଏଇଥିରେ ଉଜାଡ଼େ। ଆମର ଆସିଛି ଆଜି ଚିକେନ, ଆଉ ଆଜି ହବ ମାଟି ହାଣ୍ଡି ଚିକେନ ତରକାରୀ।
ମାଟି ହାଣ୍ଡି?
ହୁଁ। ଚିରି ଦଉନୁ ଯଦି, ସେଇଠି ଚିରି ଦେ। ହୁଁ, ଚିରିକି ଉଜାଡ଼େ।
500 ମାତ୍ର।
ହଁ, ସେତିକି ତ ହେଇଯିବ। ଆମର କ'ଣ ଏତେ ହବ? ଆମେ ତ ଖାଇବା। ହଁ, ଆଳୁ ଫାଳୁ ପଡ଼ିକି ହବ। ଆଉ ଆଉ ଟିକେ ଚିରିଲୁ ନା କ'ଣ? କଷ୍ଟ ହଉଛି ଚିରିବା ପାଇଁ ନା କ'ଣ? ଆଉ ଟିକେ ଚିରି ଦେ। ଚୋରି ଚିରି ଦେଇଥିଲେ ତ ପୁରା ଚିରି ଦେଇଥାନ୍ତୁ, ପୁରା ବାହାରି ପଡ଼ିଥାନ୍ତା। ହୁଁ, ଦେ ଢାଳ। ଏଇଠି ଆସିଯାଇଛି ଆମର ଚିକେନ, ଦେଖନ୍ତୁ।
ଏ କ'ଣ ବେକାର ବେକାର ଜିନିଷ।
ହଁ, ଚିକେନ ବା ଚିକେନ ଆସିଯାଇଛି। ଏଇଠି ହବ ଏଇ ସାଥେ ରୋଷେଇ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଡୁଗୁନ ତାର ରସୁଣ ଛଡ଼େଇଲାଣି, ଆଉ କାହିଁକିନା ଆମର ଚିକେନ ତରକାରୀ ଯେହେତୁ ହବ, ଆଉ ରସୁଣ ଛଡ଼ା ହେଉଛି, ଶୁଖିଲା ଲଙ୍କା, ଇଏ ହେଲା ସବୁ ପାଉଡ଼ର ନା।
ପେଷ୍ଟ କରିକି ମାଟି ହାଣ୍ଡି। ମାଟି ହାଣ୍ଡିରେ।
ହଁ, ମାଟି ହାଣ୍ଡି ହବ ଆଜି ରୋଷେଇ।
ଏବେ ରୋଷେଇ ହେବ। ଆଉ ଆମ ଡୁଗୁ ତାର ଏଇଠି ସବୁ ଛଡ଼ାଛଡ଼ି କଲାଣି, ଦେଖନ୍ତୁ, ରସୁଣ ଲଙ୍କା ଆଉ ସବୁ ଛଡ଼ଉଛି, ଆଉ ହେବ ରୋଷେଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଆଉ ଆଜି ଷ୍ଟାର୍ଟ କରିବା ବ୍ଲଗ୍। ଡୁଗୁ ତ ଆମର ଛଡ଼େଇଲାଣି, ଆଉ ମୁଁ ଏଇଠି ଚୁଲା ବି ରେଡ଼ି ହେଇଯାଇଛି, ଆଉ ଏବେ ଚୁଲା ଜଳେଇବାକୁ ଯିବି। ଆଗେ ମସଲା ସବୁ ଆଗେ ବଟାବଟି କରିଦେଇ ସାରେ, ତାପରେ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଚିକେନ୍ ରୋଷେଇ ହେବ। ସେ ଯେଉଁ କାଠ ବାଲା ଗୁମ୍ଫିରେ ଦେଖିଲୁ। ଆଉ ମାମୁନି ଆମର ସେପଟେ ଅଛି, ଆଉ ଆମେ ଏପଟେ ରୋଷେଇ କରୁଛୁ। ଆଉ ଏବେ ସବୁ ଛଡ଼ାଛଡ଼ି କରିକି ରେଡ଼ି କରିବା। ତାହେଲେ ଚାଲନ୍ତୁ ଆଜି ବଢ଼ିଆ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଏଇଟା ମାଟି ପାତ୍ରଟା ଯେଉଁଥିରେ କରିବି ମାଟି ହାଣ୍ଡି ଚିକେନ୍। ଆଉ ଏଇଟା ଦେଖନ୍ତୁ, ମସଲା ଆଉ ଚିକେନ୍, ପରିବା, ମସଲା ହେରିକା ସବୁ ପୁରା ରେଡ଼ି ଦେଖନ୍ତୁ। ଆଉ ଏଇଥିରେ ହେବ ଚିକେନ୍ ରୋଷେଇ। ଏଇଥିରେ ରୋଷେଇ କରିବା ଚିକେନ୍। ମାଟି ଜିନିଷଟା ଯେହେତୁ ସାବଧାନରେ ରଖିବାକୁ ପଡ଼ୁଛି। ଦେଖନ୍ତୁ, କରିଦେଲି ରେଡ଼ି। ଏବେ ହେବ ଆମର ଚିକେନ୍ ରୋଷେଇ। ଚୁଲା ରେଡ଼ି। ଚୁଲା ଏବେ ଜାଳ ପତ୍ର ମୁଁ ରଖିକି ରେଡ଼ି କରିଦେଇଛି। ଏବେ କରିବି ରୋଷେଇ। ତାହେଲେ ଚାଲନ୍ତୁ।
ଅଦା ରସୁଣ ପେଷ୍ଟ କରିବା ପାଇଁ ପୁରେଇ ଦେଲିଣି, ଏବେ ବାଟିବି। ଯଦି ବାଟିଲା ପରେ ଯେଉଁ ସବୁ ପାଉଡ଼ର ଅଛି ପଡ଼ିବ। ଏବେ ଯାଉଛି ମସଲା କରିବି। ଏଇଠି ଦେଖନ୍ତୁ, ମସଲା ହେଇଗଲା ବଟା ହେଇକି ରେଡ଼ି। ଆଉ ଚିକେନ୍ ବି ଧୋଇକି ପୁରା ପରିଷ୍କାର କରିକି ନେଇ ଆସିଛି। ଆଉ ଏଥିରେ ଟିକେ ମସଲା ଦିଆହେବ। ଅଳ୍ପ ମସଲା ଦେଇଦେଲି। ତାପରେ ହଳଦୀ ପକାଇଦେବା, ତାପରେ ପକାଇଦେବା ଲୁଣ, ଆଉ ଅଳ୍ପ ଦୁଇଟା ପିଆଜ ପକାଇଦେବା। ଏଇଠି ଟିକେ ଦହି ପକାଇଦେବା। ୟାକୁ ଟିକେ ଏବେ ଭଲ ଭାବେ ଗୋଳେଇ ଦେବି, କାହିଁକିନା ଚିକେନ୍ ଆଜି ହେବ ପୁରା ମାଟି ହାଣ୍ଡି ଚିକେନ୍। ବଢ଼ିଆ ସେ ବନେଇବି, ଆପଣମାନେ ଦେଖିବେ। ଭିଲେଜ୍ ଷ୍ଟାଇଲରେ ଚିକେନ୍, ମାଟି ହାଣ୍ଡି ବେଶୀ କରି। ଆମର ଏଇଟା କୁମ୍ଭାର ଘର ମାଟି ହାଣ୍ଡି। ଦେଖନ୍ତୁ, ବଜାର ମାନଙ୍କରେ ମିଳୁଥିବ ଲାଲ ରଙ୍ଗର ମାଟି ହାଣ୍ଡି, କିନ୍ତୁ ଆମର ଏଇଟା ପୁରା ପିଓର ମାଟି ହାଣ୍ଡି। ଆଉ ଏଇଠି କୁମ୍ଭାର ଘର ବନଉଛନ୍ତି, ଆମେ ତାଙ୍କ ଘରୁ ଏଇଟା ଆଣିଛୁ। ଆଉ ଏଇଠି ଚିକେନଟା ମ୍ୟାରିନେଟ୍ ଭଲ ଭାବେ କରିଦେବା। ହେଇଗଲା ଚିକେନ। ଚିକେନ ହେଇଗଲା ଆମର ଗୋଳା ରେଡ଼ି। ଆଉ ଏବେ ଯାଉଛି ଲଗେଇବି ଚୁଲା। ଏଇଠି ମୁଁ ଚୁଲା ଲଗେଇଲିଣି, କାହିଁକିନା ଆଜ୍ଞା ଦେଖନ୍ତୁ, ମାନେ କେହି ବି ପାଖରେ ନାହାନ୍ତି, ମୋତେ ଏକା ହିଁ ଭିଡ଼ିଓ ସବୁ କରିବାକୁ ପଡ଼ୁଛି, କାହିଁକିନା ପିଲାମାନେ ସେପଟେ ଯେହେତୁ ଆଜି ରବିବାର, ସେମାନେ ସବୁ କପଡ଼ାପତ୍ର ସଫା କରିବାରେ ବ୍ୟସ୍ତ। ସ୍କୁଲ ଛୁଆ ମୋର, ଆଉ ପିଲା ପଢ଼ିବାକୁ ଯାଉଛନ୍ତି ଯେହେତୁ ପୁରା ବ୍ୟସ୍ତ, ଆଉ ସେଥିପାଇଁ ମୋତେ ଏକା ଏକା ଭିଡ଼ିଓ ବନେଇବାକୁ ପଡ଼ୁଛି ବହୁତ କଷ୍ଟ କରି, ମେହନତ କରିକି। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଉ ମୋର ପରିଶ୍ରମର ଫଳ ଆପଣମାନେ ହିଁ ଦେବେ, ଦେଖୁଥିବେ। ଆଉ ଏବେ ଚାଲିଛି ଚୁଲା ଲଗା। ହଁ, ଏଇଠି ବସିଗଲା।
ସେ ଫାଟିଯିବ ନା?
ନା, ଏଇଠି ବସିଗଲା। ଆଉ ଏବେ ଆଳୁ ଭାଜିବା, ଆଉ ସେଥିପାଇଁ ମୁଁ ଏବେ ତେଲ ପକେଇବି, ଆଳୁ ଭଜା ହବ। ତେଲ ପଡ଼ିଗଲା ଆମର ଆଳୁ ଭଜା ପାଇଁ।
କେତେ ତେଲ ପକେଇବେ?
ଏଇଠି ପଡ଼ିଗଲା ତେଲ, ଆଉ ଏବେ ଆଳୁକୁ ଦେଇଦେବା। ଆଳୁ ଭଜା ହେବ ଆମର ଆଗେ ଟିକେ, ଚିକେନ୍ ପାଇଁ ତରକାରୀ ହେବ ଯେହେତୁ, ଆଉ ଆଳୁଟାକୁ ଟିକେ ଭଜା କରିଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ ଆଳୁ ଭାଜି ହେଇଗଲାଣି। ଏବେ ଗୋଟା ଗୋଟା ତାକୁ କାଢ଼ିଦେବା। ଆଳୁ ପୁରା ଭାଜି ହେଇଗଲାଣି ଆମର ଭଲ ଭାବେ। ଆଳୁ ଟିକେ ବେଶୀ ଭାଜିଲେ ବି ତରକାରୀରେ ପଡ଼ିଲେ ସିଝିଯିବ ଜଲ୍ଦି, ସେଥିପାଇଁ ବେଶୀ ଭାଜୁନି। ଏଇଠି ଭାଜି ହେଇଗଲା ଆଳୁ, ଆଳୁ ଭଜା ଆମର ହେଇଗଲା। ଆଉ ଏଠି ରଖିଦେବା। ତାପରେ ଏଇଠି ତେଲ ଗରମ ହେଇଗଲାଣି, ଏବେ ଫୁଟଣ ହେରିକା, ଏବେ ଫୁଟଣ ପଡ଼ିଗଲା।
ଦେଖନ୍ତୁ, ଆମର ମାଟି ହାଣ୍ଡି ଚିକେନ ବସିଛି, ଫୁଟୁଛି। ଆଉ ଏବେ ସବୁ ମସଲା ପଡ଼ିବ। କେମିତି ଦେଖାଯାଉଛି କୁହନ୍ତୁ। ଆଉ ଏଠି ଚିକେନ ମସଲା, ଗରମ ମସଲା ସବୁ ପଡ଼ିକି ଏଇ ସାଥେ ଗୋଳା ହବ। ଆଉ ଏବେ ପଡ଼ିବ ଧଣିଆ ପତ୍ର। ଆମର ଧଣିଆ ପତ୍ର ଟିକେ ଆ ଉପରେ ପକେଇଦେବା। ଦେଖନ୍ତୁ ଚିକେନ ତରକାରୀ କେମିତି ଲାଗୁଛି। ମାମୁନି, ତୁ ଚିକେନ ତରକାରୀ ଖାଇବୁ?
ହଁ, ଆଉ।
ଆଜି ଆମର ମାଟି ହାଣ୍ଡି ଚିକେନ। ଜାଣିଥିବେ, ମାଟି ହାଣ୍ଡି ଚିକେନଟା ବି ଦେହ ପାଇଁ ଭଲ। ଆଉ ମାଟିରେ ଆଗରୁ ରୋଷେଇ କରୁଥିଲେ, କିନ୍ତୁ ଆମର ଆଜି ଚୁଲାରେ ମୁଁ ମାଟିରେ ରୋଷେଇ କରି ଜାଣିଲି, ବହୁତ କମ୍ ଜାଳରେ ମାଟିରେ, ମାଟି ପାତ୍ରରେ ତରକାରୀ ହୁଏ ବା ରୋଷେଇ ହୁଏ। ଦେଖୁଥିବେ କେତେ କମ୍ ଜାଳରେ ଆମର ଚିକେନ ତରକାରୀ ହେଇଗଲା ରେଡି। ଆଉ ଟିକେ ଇଏ ଦିଏ, ଧଣିଆ ପତ୍ର ଟିକେ ଆଣିକି ଦିଏ। ଏଇଠି ଦେଖନ୍ତୁ, ଧଣିଆ ପତ୍ର ମୁଁ ପକେଇଦେବି ଏବେ। ଧଣିଆ ପତ୍ର ପଡ଼ିଗଲା। ଆଉ ତରକାରୀ ଆଜି ପୁରା ଖାଇବା ଜମିଯିବ ଆଜି। ମାଟି ହାଣ୍ଡି ଚିକେନ କୋଉମାନଙ୍କୁ ପସନ୍ଦ କହିବେ। ମାଟି ହାଣ୍ଡି ଚିକେନ ଦେଖନ୍ତୁ ହେଇଗଲା ପୁରା ରେଡି ଚିକେନ। ଏବେ ପିଲାମାନଙ୍କୁ ଦେବି ଖାଇବା ପାଇଁ। ପିଲାମାନେ ଖାଇ କ'ଣ କହିବେ ଆପଣମାନେ ଦେଖିବେ। ପୁରା ସଲିଡ୍ ଚିକେନ ତରକାରୀ, ପୁରା ସଲିଡ୍ ଚିକେନ ତରକାରୀ, ତା ବି ପୁଣି ମାଟି ହାଣ୍ଡିରେ ଖାଇବେ ଆପଣମାନେ। ପିଲାମାନେ ଏବେ ଖାଇବା ପାଇଁ ଷ୍ଟାର୍ଟ କର। ଭିଡ଼ିଓ ଏବେ ଟିକେ ଅଫ୍ କର। ଏଇଠି ଆମର ମାମୁନ ବାଢ଼ିଲାଣି ଭାତ।
ଆଉ ଚିକେନ ତରକାରୀ ଏଠି ନେଇକି ଆସିବ, ଏବେ ଖାଇବେ ପିଲାମାନେ। ଆଉ ହେଇଗଲା ତ ଆମର ରେଡ଼ି ଆଜି ପୁରା ଖାଇବା। ଡୁଗୁ, ତୁ ଭାତ ନେଇ ଆ, ଯା ଉଠେଇକି ନେଇକି ଆ। ଭାତ ନେଇକି ଆସ। ଏ ପିଲାମାନେ ବସିଗଲେ ଖାଇବା ପାଇଁ। ଆଉ ଚିକେନ ଗରମ ହେଇଛି କି ଡୁଗୁ? ହଁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଚିକେନ ବନା ହେଇଛି, କେମିତି ହେଇଛି କହ। ମାମୁନି ଆମର ବି ସେ ଖାଇକି କହିବ କ'ଣ ହେଇଛି। ମାମୁନି, ସିଏ ଚିକେନ ଅପେକ୍ଷା ଇଏ ଚିକେନଟା କ'ଣ ହେଇଛି କହ। ଆମର ଯେଉଁ କଡ଼େଇରେ ବନା ହୁଏ, ଏଇଟା ମାଟି ହାଣ୍ଡିରେ ବନା ହେଇଛି, କେମିତିଆ ଲାଗୁଛି? ଅଲଗା କିଛି ଟେଷ୍ଟ ଲାଗୁଛି ନା?
ବଢିଆ ଲାଗୁଛି।
ହୁଁ।
ଡାଲଚିନି ଡାଲଚିନି ଲାଗୁଛି।
ଆରେ ଡୁଗୁ, ଦେଖୁଛୁ କାଧରେ ବନା ହେଇ ଜାଣିଛୁ, ମାଟି ହାଣ୍ଡିରେ। ଇଏ ଚିକେନଟା ଅଲଗା ହେଇନି ସେ ଚିକେନ ଅପେକ୍ଷା? ହଁ, ପିଲାମାନେ ଚିକେନ ଖାଇଲେ ଏବେ, ଆଉ ଟେଷ୍ଟ ହେଇଛି ଭଲ।